ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବର୍ଷା ପ୍ରିୟଦର୍ଶିନୀଙ୍କର ହାତ ଧରିବେ ବିଜୟ ଥଲାପତି। ରାଗିଗଲେ ପ୍ରେମିକା ତ୍ରିଷା। ତାପରେ ଯାହା ହେଲା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଦକ୍ଷିଣ ଭାରତୀୟ ସିନେମା ଜଗତର ସୁପରଷ୍ଟାର ବିଜୟ ଥଲାପତି ଓ ଓଡ଼ିଆ ଚଳଚ୍ଚିତ୍ର ଜଗତର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। କଥାଟି ହେଉଛି, ବର୍ଷା ପ୍ରିୟଦର୍ଶିନୀଙ୍କର ହାତ ଧରିବେ ରାଜନେତା ତଥା ଅଭିନେତା ବିଜୟ ଥଲାପତି। ଓଡ଼ିଶାର ଦର୍ଶକମାନେ ବର୍ଷାଙ୍କୁ ବହୁତ ଭଲ ପାଉଛନ୍ତି ଆଉ ବିଜୟ ଥଲାପତି ମଧ୍ୟ ମୁଖ୍ୟମନ୍ତ୍ରୀ ହେବା ପରେ ଓଡ଼ିଶାର ଅଗଣିତ ଦର୍ଶକ ବିଜୟ ଥଲାପତିଙ୍କୁ ମଧ୍ୟ ଭଲ ପାଉଛନ୍ତି। ଏହାରି ମଧ୍ୟରେ ପ୍ରେମିକା ଅଭିନେତ୍ରୀ ତ୍ରିଷା କ୍ରିଷ୍ଣା ମଧ୍ୟ ବିଜୟ ଥଲାପତିଙ୍କୁ ନେଇ ଅନେକ ଚର୍ଚ୍ଚା ହୋଇଛି। ଗୋଟିଏ ପଟେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ବିଜୟ ଥଲାପତିଙ୍କୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଆଉ ଗୋଟିଏ ପଟେ ଅଭିନେତ୍ରୀ ତ୍ରିଷ୍ଣା କ୍ରିଷ୍ଣା ଏହାକୁ ନେଇ ଜେଲସ୍ ଫିଲ୍ କରିଛନ୍ତି। ତାମିଲ ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏହି ଖବର ଚର୍ଚ୍ଚା ହେବା ପରେ ବର୍ତ୍ତମାନ ସମୟରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ଏହି ନୂଆ ଯୋଡ଼ିକୁ ଦର୍ଶକ ଦେଖିବେ ଆଉ ନୂଆ ଜୀବନ, ନୂଆ ସାଥୀ ହେବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ବିଜୟ ଥଲାପତି। ବର୍ତ୍ତମାନ ସମୟରେ ବିଜୟ ଥଲାପତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ଫ୍ୟାନ୍ମାନଙ୍କ ମଧ୍ୟରେ କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ଏହା କେତେ ସତ, କେତେ ମିଛ, ତାହା ତ ସମୟ କହିବ। ଅନୁଭବ ମହାନ୍ତି ବର୍ଷାଙ୍କୁ ଛାଡ଼ପତ୍ର ପରେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଏକା ହୋଇ ରହିଛନ୍ତି ଆଉ ଓଡ଼ିଆ ଦର୍ଶକମାନେ ଚାହୁଁଛନ୍ତି ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ବିବାହ କରି ଘର ସଂସାର କରନ୍ତୁ। ତେବେ ବର୍ଷା ପ୍ରିୟଦର୍ଶିନୀ ଏବଂ ବିଜୟ ଥଲାପତିଙ୍କର ଇଏ କୌଣସି ରିଅଲ୍ ଲାଇଫ୍ର ଫଟୋ ନୁହେଁ, ଇଏ ହେଉଛି ଏଆଇର ଫଟୋ ଭଳି ଅନୁମାନ କରାଯାଉଛି।